ଶୋଇବି ବୋଉ, ମତେ ଭାରି ନିଦ ଲାଗୁଛି। ତମେମାନେ ଏଠୁ ସବୁ ଯାଅ, ମତେ ଟିକେ ଏକୁଟିଆ ରହିବାକୁ ଦିଅ।
ହଲୋ ମାଲୋ, ଇଏ କଣ ହେଲା? ଏଠି ଭଲରେ ରହିବ ବୋଲି ମୁଁ ତାକୁ କାହିଁକି ଡକେଇ ଆଣିଲି? ଇଏ ଦୁର୍ବୁଦ୍ଧି ମୁଁ କାହିଁକି କଲି?
ଓହ, ତୁ ଟିକେ ଚୁପ୍ ରହିଲୁ ବୋଉ। ତମେ ମା ପୁଅ ଦିଟା ଏଠି କନ୍ଦାକଟା କରି ଗୋଟେ ଫାର୍ସ ଲଗେଇଛ ନା କଣ? ସାଇ ପଡ଼ିଶା ଶୁଣିଲେ କଣ କହିବେ କହିଲୁ? ରହିତା, ମତେ ସିନା କିଛି କହୁନୁ, ତୋ ଭାଇ ବସ୍ ଷ୍ଟାଣ୍ଡରୁ ଫେରନ୍ତୁ, ସବୁ କଥା ତୋଠୁ ଆଦାୟ କରିବେ।
ନାଇଁ ବାପା, ତୁ ଭାଇଙ୍କୁ କିଛି କହିବୁନି। ସେ ତ ଆମ ବନ୍ଧୁବାନ୍ଧବ ଲୋକ, ଇଏ ତ ଆମ ଘର କଥା। କିଟିମିଟି ଅନ୍ଧାର, ମୁହଁକୁ ମୁହଁ ଦେଖାଯାଉନି। ହଠାତ୍ ହଠାତ୍ କିଏ ଗୋଟେ ମୋ ଉପରେ ଆସି ଚଢ଼ିଗଲା। ମୋ ଦେହ ହାତ ଭାରି ଦରଜ।
ଆରେ ତୁ କଣ ଗପୁଛୁ ବା? କି ଅନ୍ଧାର, କିଏ ଚଢିଗଲା? ମୁଁ ତ ତୋ କଥା କିଛି ବୁଝିପାରୁନି।
ରାତି ଅଧା ଯାଏ ତ କୁଆଡେ ଯାଇ ବୁଲୁଥିବ, କୋଉଠି କଣ ହେଇଛି ସେ କଥା ତୁ କେମିତି ବୁଝିବୁ?
ଦାମ ଭଳି ପିଲା କଣ ରାତି ଅଧ ଯାଇ ବୁଲିବା କଥା? ସାଙ୍ଗମାନଙ୍କ ସାଙ୍ଗରେ ପଢାପଢି କରିବାକୁ ସୁବିଧା ହୁଏ ବୋଲି ସଞ୍ଜବେଳେ ପଢା ସାରି ଫେରିବାକୁ ଡେରି ହୁଏ।
ଦେଖ ବୋଉ, ତୁ ମତେ ଆଉ ତା ପାଠପଢା କଥା ବୁଝାନା। ତୁ ତାକୁ ସପୋର୍ଟ କରି କରି ତାର ମୁହଁ ବଢେଇ ଦେଇଛୁ, ନହେଲେ ଦାମ ଆଜି ଏମିତି ହେଇନଥାନ୍ତା।
ତୁ ଏ କଥା କହୁଛୁ ଅରୁ? ତୁ ତ ନିଜ ଲୋକ ହେଇ ଏ କଥା କହୁଛୁ, ଆଉ ଜୋଇଁ ଆସି ଶୁଣିଲେ କଣ ନ କହିବେ?
ଭାଇ କଣ ଘରେ ନାହାନ୍ତି କି ଅପା? ତମେମାନେ କେହି ଭାଇଙ୍କୁ ଏ ବିଷୟରେ କିଛି କହିବନି। ତତେ ମୋ ରାଣ ଅପା, ତୁ ଭାଇଙ୍କି ମୋଟେ ଏ ବିଷୟରେ କିଛି କହିବୁନି।
କିରେ, ରାତିଟାରେ ରାଣ କାହିଁକି ପକଉଛୁ? ଭାଇ ବସ୍ ଷ୍ଟାଣ୍ଡକୁ ଯାଇଛନ୍ତି ମଉସାଙ୍କୁ ଛାଡ଼ିବାକୁ। ସତରେ କଣ ଅପା ଭାଇଙ୍କ ଆଗରେ ଏସବୁ କଥା କହନ୍ତା?
କାହାର କିଛି କହିବା ଦରକାର ନାହିଁ। ତମେ ମା ପୁଅ ଦିଟା ଯାହା ହଉଛ, ସିଏ ଆସିଲେ ବଳେ ସବୁ ଜାଣିପାରିବେ।
ଭାଇ ଜାଣିବେ? ନାଇଁ ନାଇଁ, ତମେ ସବୁ ଏ ଘରୁ ଯାଅ, ମୁଁ ଚୁପଚାପ ଶୋଇପଡ଼ିବି, ମତେ ନିଦ ଆସିଲାଣି। ତମେ ସବୁ ଲାଇଟ୍ ଲିଭେଇ ଦେଇ ଏ ଘରୁ ପଳାଅ।
କିରେ, କିଛି ଖାଇନୁ ପିଇନୁ, ଶୋଇବୁ କଣ? ଏତେ ବଡ଼ ରାତିଟାରେ ଖାଲି ପେଟରେ ଶୁଅନ୍ତି? ମା ଅରୁ, ଗଲୁ ତା ପାଇଁ କଣ ଟିକେ ଖାଇବାକୁ ଆଣିବୁ।
ନାଇଁ ବାପା ଥାଉ, ମତେ ଭୋକ ନାହିଁ, ମୁଁ ଜମା ଖାଇବିନି। ତୁ ଯା ତୋ କାମ କରିବୁ, ମୁଁ ଟିକେ ଶୋଉଛି।
ତୁ ଆଉ ତାକୁ ଡିଷ୍ଟର୍ବ କରନା ବୋଉ, ସେ ଟିକେ ଶୋଇପଡୁ, ମୁଁ ଯାଇ ରୋଷେଇବାସ ଦେଖେ।
ହଉ ହଉ, ଶୋଇଲୁ, ଶୋଇପଡ଼, ଶୋ। କିରେ, ତୋ ଆଖି ଦିଟା ଏମିତି ନାଲି ହେଇଛି କାହିଁକି? ଜ୍ୱର ଆସିଲାଣି ନା କଣ? ନାଇଁ ତ, ତାତି ତ ନାହିଁ। ତୁ କୋଉଠି ଡରିଛୁ କିରେ?
ମୁଁ ଡରିନି ବୋଉ। କିଟି କିଟି ଅନ୍ଧାର, ମୁହଁକୁ ମୁହଁ ଦେଖାଯାଉନି, ଏତେ ଓଜନ ମୋ ଉପରେ ଚଢ଼ିଗଲା। ସାରା ଦେହ ଦରଜ, ଦେହ ମୋଟେ ଉଠେଇ ହଉନି। କିଏ କୁଆଡ଼େ ଗଲେ, ମୁଁ ଏକା।
ତୁ ଆସି ଏଠି, ମୁଁ ଯାଇ ତତେ ରୋଷେଇ ଘରେ ଖୋଜୁଛି। ଜ୍ୱାଇଁ ଏତେବେଳେ ଯାଏ କୁଆଡ଼େ ଗଲେ?
ତାଙ୍କରି କଥା ଚିନ୍ତା କରି ଏଇଠି ବସିଛି। ଏତେ ଡେରି ହେଲାଣି, ଟୁକୁନା ଯଦି ଘୁମଉଥିବ ତାକୁ ଧରି ସ୍କୁଟରରେ କେମିତି ଫେରିବେ କେଜାଣି।
ଛୁଆଟାକୁ ସାଙ୍ଗରେ ନେବା କଣ ଦରକାର ଥିଲା? ଆସୁଥିବେ ମ। ଆଚ୍ଛା, ଏଇ ଦାମ କଥା କଣ କରିବା କହିଲୁ?
ଦାମ କଥା ପୁଣି କଣ ହେଲା? ସେ ଶୋଇଲାଣି ଟି? ମତେ ତା କଥା କିଛି ଭଲ ଲାଗୁନି।
ସେଇ କଥା ପରା କହୁଛି। ଆଖି ଦିଟା ମନ୍ଦାର ଫୁଲ ପରି ନାଲି ହେଇଛି, ପୁଣି ଇଆଡୁ ସିଆଡୁ ଗପୁଛି। ମୁଁ ଭାବୁଛି ସିଏ କୋଉଠି ଡରିଛି, ନହେଲେ କିଏ ତାକୁ ଗୁଣି ଗାରେଡି କରିଛି। ତୁ ଟିକେ ଜୋଇଁକି ଏକଥା କହନ୍ତୁନି।
ତାଙ୍କୁ କହିବି? ତୋ ମୁଣ୍ଡ ଖରାପ ନା କଣ? ସେ ଏସବୁ କଥା ମୋଟେ ବିଶ୍ୱାସ କରିବେନି। ଦାମ କଥା ତୁ ବିଶ୍ୱାସ କରୁଛୁ?
ଆଲୋ, ବିଶ୍ୱାସ କଣ କରିବି? ଭୁବନେଶ୍ୱରରେ ପରା ଥରେ ଏମିତି ହେଇଥିଲା। ରାତିରେ ଶୋଇଥିବ ଶୋଇଥିବ, ଚିତ୍କାର କରିକି ହାତ ମୁଠା ମୁଠା କରିଦବ, ଆଉ ଯଦି ଜୋରରେ କିଛି କହିଦବ ତାହେଲେ କାନ୍ଦି ପକେଇବ। ତୋ ବାପା କଣ କମ ଡାକ୍ତରଙ୍କୁ ଦେଖେଇଛନ୍ତି, କିଛି ଲାଭ ହେଲାନି। ଶେଷରେ ବାନା ଗୁଣିଆ କାମ ଦେଖେଇଲା।
କୋଉ ବାନା ଗୁଣିଆ? ସେ କଣ ଆମ ଗାଁ ପାଖ ଲୋକ ନା କଣ?
ନାଇଁ ଲୋ, ତୋ ବାପାଙ୍କ ଅଫିସ ପିଅନ କୋଉଠୁ ତାକୁ ଖୋଜିକିରି ଆଣିଲା। ଦାମକୁ ପରା ସେ ଦେଖୁ ଦେଖୁ କହିଦେଲା, ଏଇଟା କିଛି ରୋଗ ନୁହଁ, ତମର ଶତ୍ରୁ କିଏ ତମକୁ ବାଣ ପେଶିଛି, ତମ ପୁଅ ଦେହରେ ଗୋଟେ ପ୍ରେତାତ୍ମା ପଶିଯାଇଛି।
କାଇଁ, ତୁ ତ ମତେ କେବେ ହେଲେ ଏକଥା କହିନୁ। ତାପରେ କଣ ହେଲା?
କେମିତି କହିଥାନ୍ତି? ତୋ ବାପା ପରା ମତେ ବାରଣ କରିଥିଲେ କହିବାକୁ। ସେଇ ବାନା ଗୁଣିଆ 111 ଟଙ୍କା, 11ଟା ନଡ଼ିଆ, 11 ସେରେ ଅରୁଆ ଚାଉଳ ନେଇ ଶ୍ମଶାନ କାଳିକି ପୂଜା ଦେଲା। ମନ୍ତୁରା ପାଣି ଆଣି ଦାମ ମୁଣ୍ଡରେ ଛିଞ୍ଚି ଦେଇ ନହ ନହକା ବେତରେ ଯେମିତି ଦି ପାହାରେ ଦେଇଛି, ଦାମ ପରା ତା ଗୋଡ଼ ତଳେ ପଡ଼ି କହିଲା, ମୋର ସେ ନିଶାକୁ ଜୁହାର, ମୁଁ ଆଉ ତା ପାଖ ମାଡ଼ିବିନି।
କୋଉ ନିଶାକୁ ଜୁହାର ହେଲା?
ଆଉ କାହାକୁ, ମତେ ବା। ମୋ ନାଁ ନିଶାମଣି ତ, ମତେ ଜୁହାର ହେଇ ମୋ ପାଖ ମାଡ଼ିବନି ବୋଲି କହି ଛାଡ଼ି ପଳେଇଥିଲା ଯେ ଆଉ ମୋ ପାଖ ମାଡ଼ିନି। ଏଠି ପୁଣି କିଏ ତାକୁ ବାଣ ପଶିଲାଣି।
ତୁ ବୋଉ ଆଉ ହେଲୁନି। ସେ ଯୋଉ ନିଶାକୁ ଜୁହାର ହେଇଥିଲା ସିଏ ଅଲଗା ଲୋକ, ତୁ ନୁହେଁ। ଏଠି ଯୋଉ ପଢାପଢି କରିବାକୁ ସାଙ୍ଗମାନଙ୍କ ପାଖକୁ ଯାଉଛି, ସେଇମାନଙ୍କ ଭିତରୁ ପୁଣି କିଏ ବାଣ ପେଶିଲାଣି।
ସାଙ୍ଗମାନଙ୍କ ପାଖକୁ ପଢିବାକୁ ନ ଯାଇ ଆଉ କଣ କରିବ? ତୁ ତ ବହି କିଣିବାକୁ ପଇସା ଦେଲୁନି, ପାଠ ପଢିବାକୁ ଅସୁବିଧା ହଉଛି ବୋଲି ସାଙ୍ଗମାନଙ୍କ ପାଖକୁ ଯାଉଛି ନା।
ମୁଁ କ'ଣ ଚାକିରି କରୁଛି ଯେ ତାକୁ ପଇସା ଦେବି? ୟାଙ୍କୁ କହିଲି ଯେ ଇଏ କହିଲେ ବହି କାହିଁ କିଣା ହବ, କଲେଜରେ ଆସି ମୋତେ ଦେଖା କରୁ, ସବୁ ବହି ଲାଇବ୍ରେରୀରୁ ଆଣି ଦେବି। ଦାମ କ'ଣ ତାଙ୍କୁ ଦେଖା କଲା?
ଆଲୋ, ସେ କଥା ମୁଁ ତତେ କହିନି। ଦାମ କଣ କହିଲା ଜାଣିଛୁଟି? କହିଲା ଲାଇବ୍ରେରୀରୁ ବହି ଆଣି ମୁଁ ପଢିବି, ବହି ଯଦି ଟିକେ ଚିରିଯିବ କି ମଇଳା ହେଇଯିବ ବହିର 3 ଗୁଣା ଦାମ ଦବାକୁ ପଡିବ। କାହିଁକି ଭାଇ ମୋ ପାଇଁ ହଇରାଣ ହେବେ, ବରଂ ମୁଁ ସାଙ୍ଗ ପିଲାମାନଙ୍କ ବହିରେ ଚଳେଇଦେବି। ତା ବୁଦ୍ଧିକି ଦେଖୁଛୁଟି?
ମୁଁ ସବୁ ଦେଖୁଛି ବୋଉ, ଖାଲି ନିଜ ଭାଇ ବୋଲି କିଛି କହିପାରୁନି। ମୁଁ ତ ନିଜେ ଡାକିକି ଆଣିଛି, ଆଉ କାହା ଆଗରେ କହିବି? ସିଏ ଏଇ ଘରେ ରହୁଛି, ଆଙ୍କ ସାଙ୍ଗରେ କେବେ କଥା ହେବା ତୁ ଦେଖିଛୁ? ସବୁବେଳେ ଖାଲି ଚୋରଣିଆ ଢଙ୍ଗ। ସିଏ ଘରକୁ ଆସିଲେ ଇଏ ବାହାରକୁ ପଳେଇବ।
ତା ଦେହ ଭଲ ହେଇଯାଉ, ମୁଁ ତାକୁ ବୁଝେଇଦେବି। ମୁଁ ତ ଏଠି କାହାକୁ ଚିହ୍ନିନି, ଜ୍ୱାଇଁକୁ କହିଲେ ଗୋଟେ ଗୁଣିଆ ଡାକି ଆଣନ୍ତାନି? ତା ନହେଲେ ମତେ ଦାମକୁ ନେଇ ଭୁବନେଶ୍ୱରର ପୁଣି ସେଇ ଗୁଣିଆ ପାଖକୁ ଯିବାକୁ ପଡିବ।
ୟାଙ୍କ ଦ୍ୱାରା ସେ ଗୁଣିଆ ଡାକିବା କାମ ହବନି। ତୁ ବରଂ ଦାମକୁ ନେଇ ବାପାଙ୍କ ପାଖକୁ ପଳା, ନହେଲେ ଇଏ ଯଦି ଜାଣିବେ ନା ମୋ ଟାଣପଣ ଆଉ ରହିବନି। ଦାମଟା ଶେଷକୁ ମୋ ମୁହଁରେ ଚୂନ କାଳି ବୋଳିବ ଦେଖୁଛି। ମୁଁ ପୋଡ଼ା ମୁହିଁ ତାକୁ କାହିଁକି ଡାକିକି ଆଣୁଥିଲି କେଜାଣି।
ତୁ ବ୍ୟସ୍ତ ହନି ମା, ମୁଁ ତାକୁ ବୁଝେଇଦେବି, ସିଏ ଏଣିକି ଭଲ ପିଲା ହବ। ଜୋଇଁ ଆସିଲେଣି ନା କଣ? ତତେ ମୋ ରାଣ, ତୁ ଜୋଇଁଙ୍କ ଆଗରେ ଏସବୁ କଥା କିଛି କହିବୁନି।
ଏତେ ଡେରି ହେଲା, ବସ୍ ଷ୍ଟାଣ୍ଡରୁ ପୁଣି କୁଆଡ଼େ ଯାଇଥିଲୁ ନା କ'ଣ?
ନାଇଁ ମ, ରାତିରେ ଆଉ କୁଆଡ଼େ ଯିବି? ବସ୍ ଛାଡ଼ୁ ଛାଡ଼ୁ ଡେରି କଲା। ଥାନା ବାବୁଙ୍କ ଶ୍ୱଶୁର ସେଇ ବସ୍ରେ ଯିବା କଥା ତ, ସେ ଆସୁ ଆସୁ ଡେରି କଲେ। ଆଉ ବସ୍ ତାଙ୍କୁ ନ ନେଇ କ'ଣ ଯାଇପାରନ୍ତା? ଯେତେ ଡେରି ହଉ କି ଲୋକ ଯେତେ ହଇରାଣ ହେଉଛନ୍ତି ହୁଅନ୍ତୁ, ବସ୍କୁ କିନ୍ତୁ ଅଟକିବାକୁ ପଡ଼ିବ।
ମୁଁ ତ ଜେଜେଙ୍କୁ କହୁଥିଲି ଡେରି ହେଲାଣି, ଚାଲ ଘରକୁ ପଳେଇବା। ସେ ତ ମୋଟେ ରାଜି ହେଲେନି।
ତୋରି କଥାରେ ସେ ଅନୁକୂଳ ଭାଙ୍ଗି ଫେରି ଆସିଥାନ୍ତେ?
ଏବେ ପରା ଆସିଲା ବେଳେ ସେ ଘୁମଉଥିଲା। କମ୍ କଷ୍ଟରେ ତାକୁ ଆଗରେ ଛିଡ଼ା କରି ତା ସାଙ୍ଗେ ଗପି ଗପି ଆସିଛି।
ମୁଁ ଜାଣିଛି ପରା ସେ ହଇରାଣ କରିବ। ତତେ ଯଦି ନିଦ ମାଡ଼ୁଛି ତୁ ଯା ଟୁକୁନା, କ୍ଷୀର ଗ୍ଲାସ ପିଇ ଶୋଇପଡ଼ିବୁ। ଆଚ୍ଛା, ବସ୍ ଏତେ ଡେରି ହବାରୁ ବାପା ବିରକ୍ତ ହେଇନାହାନ୍ତି ତ?
ବିରକ୍ତ ହେଲେ କିଏ କ'ଣ କରିବ? କାଲି ରାତିରେ ଅନିଦ୍ରା ହେଇ ଆସିଥିଲେ, ଆଜି ପୁଣି ଜିଦ୍ଦି କରି ଗଲେ। ଆଜି ଦିନଟା ରହିଯାଇଥିଲେ ହେଇନଥାନ୍ତା? ଏ ବୟସରେ ଏତେ ରାତି ଅନିଦ୍ରା ହେଲେ ତାଙ୍କ ଦେହ ଖରାପ ହବନି?
ଆରେ ରଖ ବାବା, ରଖ ରଖ ରଖ, ଆରେ ରହ ରେ ରହ। ଆରେ ସତ୍ୟ, ସୁବର୍ଣ୍ଣା।
ତମେ କଣ ପଳେଇ ଆସିଲ? ଶ୍ୟାମ ହେରିକା କେହି ଘରେ ନାହାନ୍ତି ନା କଣ?
ନାଇଁ ନାଇଁ, ସମସ୍ତେ ଅଛନ୍ତି। ମୁଁ ତାଙ୍କୁ ଦେଖା କରିବାକୁ ଯାଇଥିଲି, ଆଉ ଦେଖା ହେଇସାରିଲା ପରେ ମୁଁ ବା କାହିଁ ରହିଥାନ୍ତି?
ଟୁକୁନା କେମିତି ଅଛି ବାପା? ତମ ସାଙ୍ଗେ ଆସିବାକୁ ବାହାରି ନଥିଲା?
ମତେ ଦେଖି ସେ ଖୁସିରେ କାହିଁର କଣ, ମତେ କଣ ସହଜେ ଛାଡ଼ି ଦଉଥିଲା? ତାର ଏକା ଜିଦ୍, ଜେଜେ ତମେ ଏଇଠି ରହ। ମତେ ଛାଡ଼ିବା ପରେ ଶ୍ୟାମ ସାଙ୍ଗରେ ବସ୍ ଷ୍ଟାଣ୍ଡକୁ ଆସିଥିଲା। ବୁଝିଲ, ଟୁକୁନା ଇଂଲିଶ ସ୍କୁଲରେ ପଢୁଛି।
ତା ବୋଉର ତ ସଳଣା ଇଚ୍ଛା ଥିଲା ତାକୁ ଇଂଲିଶ ସ୍କୁଲରେ ପଢେଇବାକୁ। ସୁବର୍ଣ୍ଣା, ଗଲୁ ଟିକେ ମା ବାପାଙ୍କ ଲାଗି ଚାହା କରିଦବୁ।
ସତ୍ୟ ନାହିଁ କି?
ପରିବା ପାଇଁ ଯାଇଛି। ତମେ 6-7 ଦିନ ରହିବା ପାଇଁ ଯାଇଥିଲ, ହଠାତ୍ ପଳେଇ ଆସିଲ। ଶ୍ୟାମର ଶାଶୁ ଶଳା ସେଠି ରହୁଛନ୍ତି, ସେଥିପାଇଁ ବୋଧେ ତମକୁ ରହିବାକୁ ସେଠି ଭଲ ଲାଗିଲାନି।
ଓହୋ, ମିଛଟାରେ କାହିଁକି ୟା ତା ଦୋଷ ଦଉଛ? ମୁଁ ମୋ ପୁଅ ଘରକୁ ଯାଇଥିଲି ନା ବନ୍ଧୁ ଘରକୁ ଯାଇଥିଲି? ମୁଁ ତ ସେମାନଙ୍କୁ ଦେଖିବାକୁ ଯାଇଥିଲି। କାମ ସରିଗଲା ପରେ ମିଛଟାରେ ଏତେ ଦିନ କାହିଁ ସେଠି ଆଉ ରହିଥାନ୍ତି?
ତମେ ନ କହିଲେ ମୁଁ କ'ଣ କିଛି ବୁଝିପାରୁନି। କିଛି ଗୋଟେ ଅସୁବିଧା ହେଇଥିବ, ନହେଲେ ଏତେ ଗୁଡ଼ିଏ ବାଟ ପୁଣି ରାତି ଅନିଦ୍ରା ହେଇ ବସ୍ରେ ତମେ ଆସନ୍ତ?
ବାପା, ତମେ ବାଥରୁମ ଯିବ ନା ମୁଁ ଗାଧେଇ ପଡ଼ିବି?
ନାଇଁ, ତୁ ଯା, ମୋର ଟିକେ ଡେରି ଅଛି।
ଶ୍ୟାମ କେମିତି ଅଛି? ସୁବର୍ଣ୍ଣା ବାହାଘର କଥା କିଛି ପଚାରୁଥିଲା କି?
ଭଲ ଅଛି। ସୁବର୍ଣ୍ଣାର ବାହାଘର ପାଇଁ ଶ୍ୟାମ ବି ସେଠି ଚେଷ୍ଟା କରୁଛି। ତା କଲେଜର ଜଣେ ଲେକ୍ଚରର ସହିତ ସେ ସେ ପ୍ରସ୍ତାବ ପକେଇଛି, ସେମାନେ ଏମିତି ରାଜି ଅଛନ୍ତି, ତଥାପି ସେମାନେ ସୁବର୍ଣ୍ଣାକୁ ଦେଖିବେ।
ସେମାନେ ସୁବର୍ଣ୍ଣାକୁ କେବେ ଦେଖିବାକୁ ଆସିବେ କିଛି କହୁନଥିଲା? ଆମେ ଆଗରୁ ଜାଣିଲେ ସିନା ରେଡି ରହନ୍ତେ।
ସେମାନେ ଆସିବେ କି ଆମକୁ ସେଠିକୁ ଯିବାକୁ ପଡ଼ିବ, ସେ କଥା ସେ ଖବର ଦବନି? ତମେ କ'ଣ ଶ୍ୟାମକୁ ଏତେ ଦାୟିତ୍ୱ ଶୂନ୍ୟ ବୋଲି ଭାବିଛ?
ମୁଁ କ'ଣ ତାକୁ କେତେବେଳେ କୋଉ କଥାରେ କେବେ ଦୋଷ ଦେଇଛି? ସିଏ ତ ସେମିତିଆ ପିଲା, କାହା ମୁହଁ ଉପରେ କିଛି କହିପାରିବନି। ତା ଶାଶୁ ଆଉ ଶଳା ସେଠି ଯାଇ ଆଡ଼ା ଜମେଇ ବସିଛନ୍ତି, ନହେଲେ ସିଏ କ'ଣ ସତ୍ୟକୁ ନେଇ ତା ପାଖରେ ରଖନ୍ତାନି?
ସତ୍ୟ କଥା ସେ କ'ଣ ଆଗରୁ କିଛି ଜାଣିଥିଲା? ମୋଠୁ ସବୁ ଶୁଣିଲା, ଭାରି ବ୍ୟସ୍ତ ହେଲା ବିଚରା। ଆରେ ହଁ, ସେ ଜିପିଏଫ୍ରୁ ଟଙ୍କା ଉଠେଇ ସୁବର୍ଣ୍ଣା ପାଇଁ ଗହଣା ଗାଣ୍ଠି କ'ଣ ସବୁ ଅର୍ଡର ଦେଇଛି।
ଯାହା ହଉ, ସୁବର୍ଣ୍ଣା ବାହାଘର ପ୍ରସ୍ତାବ କଥାଟା ଶୁଣି ମନଟା ଟିକେ ଖୁସି ଲାଗିଲା। କେମିତି ଠାକୁରେ ତା ବାହାଘରଟା ଶୀଘ୍ର କରେଇ ଦିଅନ୍ତେ କି, ମଣିଷ ମୁଣ୍ଡରୁ ବୋଝ ଯାଆନ୍ତା। ବିବେକବାବୁଙ୍କ ଝିଅ ସୁଧା କ'ଣ କଲା ତମେ ଜାଣିଛଟି?
ସେ ଯୋଉ ପିଲାକୁ ଭଲ ପାଉଥିଲା ସେଇ କଥା ତ?
ଭଲ ପାଇ ଯଦି ସେ ବାହା ହେଇଥାନ୍ତା ତ କଥା ସରିଥିଲା। ପରଦିନ ରାତିରୁ ପରା ସେ ପିଲା ସାଙ୍ଗରେ କୁଆଡ଼େ ପଳେଇଛି।
ପଳେଇଛି ମାନେ? ତମକୁ ଏକଥା କିଏ କହିଲା? ବିବେକ ବାବୁ ଆସିଥିଲେ ନା କ'ଣ?
ତମେ ତ ନଥିଲ, ସିଏ କାହିଁ ଆସିବେ? ସତ୍ୟ ଶୁଣିକି ଆସିକି କହୁଥିଲା। ମୁଁ ଭାବିଥିଲି ତାଙ୍କ ଘର ଆଡ଼େ ଯିବାକୁ ଯେ କାଳେ ତାଙ୍କ ସ୍ତ୍ରୀ କ'ଣ ଭାବିବେ, ସେଥିପାଇଁ ମୁଁ ଗଲିନି।
ସିଏ କାହିଁ କ'ଣ ଭାବିବେ? ବିପଦ ବେଳେ ବନ୍ଧୁ ପାଖରେ ଠିଆ ନହେଲେ ସେ କି ବନ୍ଧୁତ୍ୱ? ଦେଖିଲ ସୁବର୍ଣ୍ଣା ବାଥରୁମରୁ ଆସିଲା କି ନାହିଁ? ମୁଁ ଗାଧେଇ ପଡ଼ି ଟିକେ ବିବେକ ବାବୁଙ୍କ ଘର ଆଡ଼େ ବୁଲି ଆସେ।
ଯିବ ତ ଏତେ ତରବର କାହିଁକି? ଦି ରାତି ହେଲା ଅନିଦ୍ରା ହେଲଣି, ଗାଧେଇ ପଡ଼ି କ'ଣ ଦିଟା ଖାଇଦେଇ ଟିକେ ଶୋଇପଡ଼, ଉଠିଲେ ପଛକୁ ଯିବ।
ସେ ଝିଅଟା ଏମିତିଆ କାମ କାହିଁକି କଲା? ସେ ତ ମୋରି ପାଖରେ ପାଠ ପଢୁଥିଲା। ତେବେ କ'ଣ ମୋ ଶିକ୍ଷାର କିଛି ମୂଲ୍ୟ ନାହିଁ? ବିଚରା ବିବେକ ବାବୁ। ଛାଡ଼, ମୁଁ ଯାଇ ଲୁଗାପଟା ବଦଳାଏ। ଆପଣ ଜଣେ ଜାଣିବା ଶୁଣିବା ଲୋକ ହିଁ ଏତେ ବ୍ୟସ୍ତ ହେଲେ କ'ଣ ଚଳିବ? ଆରେ ସମସ୍ୟାଟା ଯେତେବେଳେ ସୃଷ୍ଟି ହେଇଛି, ତାର ତ ପୁଣି ସମାଧାନ ଗୋଟେ ବାଟ ଥିବ।
ଆଉ ବାଟ ଅଛି, ସୁଧା ସବୁ ବାଟ ବନ୍ଦ କରିଦେଇଛି। ଜାଣନ୍ତି, କାଲିଠୁ ଘରୁ ମୁଁ ବାହାରକୁ ବାହାରିନି। କେମିତି ବାହାରକୁ ବାହାରିବି? କେମିତି ଲୋକମାନଙ୍କ ଆଗରେ ମୁଣ୍ଡ ଟେକି ମୁଁ ବାଟ ଚାଲିବି? ମୁଁ କିଛି ବୁଝିପାରୁନି।
ସୁଧା ଯାହା କଲା ସେଥିରେ ତ ଆପଣଙ୍କର କିଛି ଦୋଷ ନାହିଁ। ଆପଣ ତାକୁ ଜନ୍ମ ଦେଇଛନ୍ତି ଆଉ କର୍ମ ତ ଦେଇନାହାନ୍ତି। ମୁଁ ଭାବୁଛି ପୋଲିସ ଷ୍ଟେସନରେ ଏଫଆଇଆର ଦେଲେ କେମିତି ହୁଅନ୍ତା?
ଆହୁରି କ'ଣ ଲୋକ ହସାବାକୁ ବାକି ଅଛି ଯେ ମୁଁ ଯାଇ ଏଫଆଇଆର ଦେବି? ସୁଧା ତ ତା ନିଜ ଇଚ୍ଛାରେ ଘରୁ ଗୋଡ଼ କାଢିଛି, ପୋଲିସ ଧରିଲେ କ'ଣ ହବ? ତାକୁ ତ 23 ବର୍ଷ ଚାଲିଛି। ଯଦି ସେ ପିଲା ସାଙ୍ଗରେ ମୋ ସାମ୍ନାରେ କୋର୍ଟ ମ୍ୟାରେଜ କରେ, ମୋର ଅବସ୍ଥା କ'ଣ ହବ ଭାବି ପାରୁଛନ୍ତି ତ?
ଓହୋ, ଏତେ ଆଗକୁ କାହିଁ ଆପଣ ଭାବୁଛନ୍ତି? ହଉ ହେଲା, ଆପଣ ପୋଲିସ ଷ୍ଟେସନରେ ଏଫଆଇଆର ନ ଦିଅନ୍ତୁ। ସୁଧାଟା ଆମର ପିଲା ଲୋକ, କ'ଣ ଭାବି ଗୋଟେ ଏମିତି କାମ କରିଦେଇ ସିନା। ଆପଣ ଦେଖିବେ ଏଇ ଦିନେ କି ଦି ଦିନ ଭିତରେ ସେ ନିଶ୍ଚୟ ଫେରି ଆସିବ।
ସେ ପିଲା ଲୋକ ବୋଲି ଆପଣ କହୁଛନ୍ତି, ଆପଣ ପରା ତା ଶିକ୍ଷକ ଥିଲେ। ସେଦିନ ଯେମିତି ଆପଣଙ୍କ ଆଗରେ କଥାବାର୍ତ୍ତା ହଉଥିଲା, ସେ କଥା କ'ଣ ଭୁଲିଗଲେଣି? ସେ ଯଦି ଭାବୁଥାଏ ଫେରି ଆସିବ ବୋଲି, ତା ଭାବିବାଟା ଏକଦମ ଭୁଲ। ତା ପାଇଁ ଏ ଘରର ଦ୍ୱାର ସବୁଦିନ ପାଇଁ ବନ୍ଦ। ସେ ଆମ ଲାଗି ମରିଯାଇଛି।
କ'ଣ ଆପଣ ଏମିତି କହୁଛନ୍ତି? ମଣିଷ ସବୁବେଳେ ଭୁଲ କରେ, ସବୁ ଭୁଲ ତ ପୁଣି କ୍ଷମା ଅଛି। ସେମାନେ ଯଦି ସହରରେ କୋଉଠି ଥାନ୍ତେ ତାହେଲେ ମୁଁ ଯାଇ ତାଙ୍କୁ ବୁଝେଇ ସୁଝେଇକିରି ଫେରେଇ ଆଣନ୍ତି। ସୁଧା ଯଦି ଏ ଘରେ ନ ରହିବ ତାହେଲେ ଆମ ଘରେ ରହିବ।
ସେ କୋଉଠି ଅଛି ମୁଁ ଜାଣିନି। ଆପଣ ଏତେ ସରଳ କେମିତି ହେଲେ ସାର୍? ସୁଧା କ'ଣ ବୁଝିବା ଅବସ୍ଥାରେ ଅଛି? ଯଦି ସେ ବୁଝିବା ଅବସ୍ଥାରେ ଥାନ୍ତା, ତାହେଲେ ସେ ବାଜେ ପିଲାଟା ସାଙ୍ଗରେ ସମ୍ପର୍କ ରଖିଥାନ୍ତା ଆଉ ଘରୁ ବାହାରି ଚାଲି ଯାଇଥାନ୍ତା?
ଓହୋ, ଯାହା ହେଲେ ବି କିଛି ତ ଗୋଟେ କରିବାକୁ ପଡ଼ିବ। ଆପଣଙ୍କର କିଛି କରିବା ଦରକାର ନାହିଁ, ଯାହା କରିବା କଥା ମତେ କୁହନ୍ତୁ, ମୁଁ କରିବି। ଆପଣ ମାନନ୍ତୁ କି ନ ମାନନ୍ତୁ, ମୋ ମନ କହୁଛି ସୁଧା ନିଶ୍ଚିତ ଭୁଲ ବୁଝିପାରି ଦିନେ ଫେରି ଆସିବ।
ତାର ଭୁଲ ବୁଝିଲା ବେଳକୁ ଆଉ କିଛି ବାକି ନଥିବ, ସେତେବେଳକୁ ନେଳିଗୁଡ଼ା କହୁଣିକୁ ବୋହି ଯାଇଥିବ। ଆପଣ ତା କଥା ମତେ କୁହନ୍ତୁ ନାହିଁ ସାର୍, ମୁଁ ସେସବୁ ଭୁଲିଯିବାକୁ ଚାହେଁ। ବରଂ ଆପଣ ଆପଣଙ୍କ କଥା କୁହନ୍ତୁ। ଆପଣ ହଠାତ୍ ରାଉରକେଲାରୁ ଫେରି ଆସିଲେ, ସାମରିକା ଭଲ ଅଛନ୍ତି ତ?
ଫେରି ଆସିଲେ କ'ଣ, ସେ ନାତି ଟୋକାଟାକୁ ଦେଖିବାକୁ ଟିକେ ଚାଲି ଯାଇଥିଲି। ହଁ, ସେଠି ସବୁ ଭଲ ଅଛନ୍ତି। ଯାହା ବା 2-3 ଦିନ ରହି ଶ୍ୟାମ ସାଙ୍ଗରେ ସୁବର୍ଣ୍ଣାର ବାହାଘର କଥାବାର୍ତ୍ତା ହେଇଯାଆନ୍ତି, ସେ କାମ ଶ୍ୟାମ ଆଗରୁ ସାରି ଦେଇଛି।
ସାରି ଦେଇଛି ମାନେ ସୁବର୍ଣ୍ଣା ବାହାଘର ଠିକ ହେଇଗଲାଣି?
ନାଇଁ ନାଇଁ, ଠିକ ହେଇନାହିଁ ଯେ, କିନ୍ତୁ ପ୍ରସ୍ତାବଟା ଗୋଟେ ଜାଗାରେ ବେଶ ଆଗେଇଛି। ସେ ପିଲା ରାଉରକେଲା କଲେଜରେ ଲେକ୍ଚରର ଅଛି, ତା ବାପା ବି ସେଇଠି ଡାକ୍ତର ଅଛନ୍ତି। ସୁବର୍ଣ୍ଣାର ଫଟୋ ଦେଖି ତାଙ୍କର ପସନ୍ଦ ହେଇଯାଇଛି। ଏଇ ଖବରଟା ଶ୍ୟାମ ବୋଉକୁ ଦବା ପାଇଁ ମୁଁ ସାଙ୍ଗେ ସାଙ୍ଗେ ଫେରି ଆସିଲି ନା।
ଯାହା ହଉ ଗୋଟେ ଭଲ ଖବର ଦେଲେ। ସୁବର୍ଣ୍ଣା ଅବଶ୍ୟ ଆମ ସୁଧା ପରି ଝିଅ ନୁହେଁ, ତଥାପି ବାହା ବୟସ ହେଇଗଲେ ଝିଅକୁ ବାହାସାହା କରି ବିଦା କରିଦେଲେ ଗୋଟେ ଦାୟିତ୍ୱରୁ ମୁକ୍ତି ମିଳିଯିବ। ଆପଣ ଶ୍ୟାମକୁ ଖବର ଦିଅନ୍ତୁ, ସେ ପ୍ରସ୍ତାବଟା ପୁରା ପକ୍କା କରିଦଉ।
ଯାହା ଭାଗ୍ୟରେ ଥିବ ସେଇଆ ହବ। ମଣିଷ ତ ଚାହିଁଲେ ଆଉ ଭାଗ୍ୟ ବଦଳେଇ ଦେଇ ପାରିବନି। ତଥାପି ଶ୍ୟାମ ତାଙ୍କ ସାଙ୍ଗରେ ବରାବର ସମ୍ପର୍କ ରଖିଛି। ଶ୍ୟାମକୁ ତ ଆପଣ ଭଲ କରି ଜାଣନ୍ତି, ତା ଚାକିରି ଭଲ ତ ସିଏ ଭଲ। ଶ୍ୟାମ ଭଳିଆ ପିଲା ପୁଣି ଭଉଣୀ ପାଇଁ ବାହାଘର ବୁଝିବ, ଇଏ କ'ଣ କମ୍ କଥା?
ଯେତେ ହେଲେ ସିଏ ଆପଣଙ୍କ ପୁଅ, ଦାୟିତ୍ୱ ଭୁଲିବ କେମିତି? ସତ କଥା କ'ଣ କଲେ, ତାକୁ ଶ୍ୟାମ ପାଖକୁ ପଠେଇବେ?
ଶ୍ୟାମ କହୁଥିଲା ତାକୁ ପଠେଇ ଦେବାକୁ। କଥା କ'ଣ କି ବିବେକ ବାବୁ, ସୁବର୍ଣ୍ଣର ବାହାଘରଟା ଯଦି ୟା ଭିତରେ ଠିକ୍ ହେଇଯିବ, ମୁଁ ଏକୁଟିଆ ଲୋକ ହଇରାଣ ହେଇଯିବି। ତେଣୁ ମୁଁ ଭାବିଛି ସୁବର୍ଣ୍ଣର ବାହାଘର ପରେ ସତ୍ୟକୁ ଶ୍ୟାମକୁ ପଠେଇଦେବି।
ସୁବର୍ଣ୍ଣ ବାହାଘର ଲାଗି ଗହଣା ଗଢ଼ିବା କଥା କ'ଣ ବାପାଙ୍କ ଆଗରେ କହୁଥିଲ?
ହଁ, ତା ବାହାଘର ପାଇଁ ଆମକୁ ତ ପୁଣି ପ୍ରସ୍ତୁତ ହେବାକୁ ପଡ଼ିବ। ଶେଷ ବେଳକୁ ସବୁ କାମ ରଖିଲେ ଅସୁବିଧା ହବନି?
ସେ କଥା ଠିକ ଯେ, ଗହଣା ଗଢ଼ିବା ପାଇଁ ତ ପୁଣି ଟଙ୍କା ଦରକାର ନା ଖାଲି ମୁହଁ ଦେଖି କିଏ ଗହଣା ଦେଇଦେବ?
ମୁଁ ଜିପିଏଫ୍ରୁ 25,000 ଟଙ୍କା ଉଠଉଛି ବୋଲି ତମେ କ'ଣ ଜାଣିନ? ତମ ଆଗରେ କହୁଥିଲି ପରା।
ସେଇ ଟଙ୍କାରେ ତମେ ସୁବର୍ଣ୍ଣଙ୍କ ଲାଗି ଗହଣା ଗଢ଼ିବ ବୋଲି ମୁଁ କେମିତି ଜାଣିବି? ତମେ କ'ଣ କୋଉ କଥା ମତେ ଖୋଲିକିରି କୁହ ନା କ'ଣ?
ମୁଁ କାହିଁ କହିବି? ମୁଁ ଯେମିତି ସୁବର୍ଣ୍ଣାର ବଡ଼ ଭାଇ, ତମେ କ'ଣ ତାର ବଡ଼ ଭାଉଜ ନୁହଁ? ତା ବାହାଘର କୋଉଠି ହବ, କେମିତି ହବ, ସେ କଥା ବୁଝିବା କ'ଣ ତମର ଦାୟିତ୍ୱ ନୁହେଁ?
ଆରେ ମୁଁ କ'ଣ କହିଲି ଆଉ ତମେ କ'ଣ ବୁଝି ମୋ ସାଙ୍ଗେ ରୀତିମତ କଜିଆ ଆରମ୍ଭ କରିଦେଲଣି। ମୁଁ କ'ଣ କହୁଥିଲି କି, ମୋର ଏଇ ଡେଲି ୟୁଜ୍ ଚେନ୍ଟା ତ ସରୁ ହେଇଗଲାଣି, ଏଇଟା ବଣିଆ ଦୋକାନରେ ଦେଲେ ସେ ଆଉ କିଛି ସୁନା ମିଶେଇ ନୂଆକିରି ଗଢ଼ି ଦିଅନ୍ତା।
କ'ଣ ଏଇ 25,000 ଟଙ୍କା ଜିପିଏଫ୍ରୁ ଉଠଉଛି ବୋଲି ତା ଦେହରେ ତମର ବି କିଛି ଗହଣା ତିଆରି ହେଇଯିବ? କି ଅଦ୍ଭୁତ ତମର ଚିନ୍ତାଧାରା! ତମ ସ୍ତ୍ରୀ ଜାତିଟାର ଏ ଗହଣା ପ୍ରତି ଏତେ ଆସକ୍ତି କାହିଁକି? ତମର ତ ଆଉ ହାର ଥିବ, ତାକୁ ୟୁଜ୍ କରୁନ। ତମ ବାପା ତ ବାହାଘର ବେଳେ ବହୁତ ଗହଣା ଦେଇଥିଲେ।
ଦେଇଥିଲେ ବୋଲି ତାକୁ ସବୁ କ'ଣ ମୁଁ ସାଙ୍ଗରେ ଧରି ବୁଲୁଛି? ସେସବୁ ପରା ଭୁବନେଶ୍ୱରରେ ବ୍ୟାଙ୍କ ଲକରରେ ଥୁଆ ହେଇଛି। ତମେ ମୋ ହାର କଥା ହଁ କହିବ କି ନାଇଁ କହିବ, ଏତେ ଦେଖେଇ ଶିଖେଇ କହିବା କ'ଣ ଦରକାର? ଆଚ୍ଛା, ବାପା ଗଲାବେଳକୁ ତାଙ୍କ ହାତରେ କିଛି ଟଙ୍କା ଦେଲନି? ସିଏ ଏତେ ଦୂରରୁ ଆସିଥିଲେ।
ତମେ ବୋଧେ ଭାବୁଛ ବାପା ମୋ ପାଖକୁ ଟଙ୍କା ପାଇଁ ଆସିଥିଲେ ଆଉ ମୁଁ ଟଙ୍କା ଦେଇଦେବାରୁ ସେ ସାଙ୍ଗେ ସାଙ୍ଗେ ଫେରିଗଲେ। ଏଠି ମୋ ଅବସ୍ଥା କ'ଣ ମୁଁ ନ କହିଲେ ବି ସେ ଠିକ୍ ଜାଣିପାରୁଛନ୍ତି। ପ୍ରକୃତରେ ବାପା ଆସି ହଠାତ୍ କାହିଁ ଫେରିଗଲେ ମୁଁ ନିଜେ ବି ବୁଝିପାରୁନି। ଅନ୍ତତଃ 2-3 ଦିନ ତ ରହିପାରିଥାନ୍ତେ।
ମଲା, ତାଙ୍କୁ ତ ଏତେକିରି ରହିବାକୁ କହିଲେ ତଥାପି ସେ ରହିବାକୁ ରାଜି ହେଲେନି। ଟୁକୁନା ତାଙ୍କ ସାଙ୍ଗରେ କେମିତି ଲାଗିଥିଲା ତମେ ନିଜେ ତ ଦେଖିଥିବ। ନାଇଁ ମ, ଭୁବନେଶ୍ୱରରେ ବୋଧେ ତାଙ୍କର କ'ଣ କାମ ଥିବ, ସେଇଥିପାଇଁ ସେ ପଳେଇଲେ।
ଏତେ ଦୂରରେ ରହିଲେ ଘର ଲୋକଙ୍କଠୁ ନିଜେ ଅଲଗା ହେଇଗଲା ଭଳି ଲାଗୁଛି। ତମେ ତ କେବେ ଆମ ଘରକୁ ଚିଠି ଦବନି, ଯାହା ଦେବି ମୁଁ ଦେବି। ମୁଁ ବି କୋଉ ଦେଇପାରୁଛି? ସେମାନେ ମୋତେ କ'ଣ ଭାବୁଥିବେ?
ତମେ ଚିଠି କଥା କହିଲାରୁ ମୋର ମନେ ପଡ଼ିଲା, ବାପା ଆମର ଆଜି ଚିଠି ଦେଇଛନ୍ତି ମ, ବୋଉ ଯିବା କଥା ଲେଖିଛନ୍ତି।
ହଠାତ୍ ବୋଉଙ୍କ ଯିବା ଲାଗି କାହିଁ ଚିଠି ଦେଲେ? ତମ ବାପାଙ୍କର କୁଆଡ଼େ ଟ୍ରାନ୍ସଫର ହେଲା ନା କ'ଣ?
ଏବେ ରିଟାୟାର୍ଡ କରିବେ ଆଉ ଟ୍ରାନ୍ସଫର। ବୋଉ ଏଠୁ ଗଲେ ଗାଁକୁ ଯିବ। ବାପା ଲେଖିଛନ୍ତି ତାଙ୍କ ଡିପାର୍ଟମେଣ୍ଟ ଗାଡ଼ି ଏବେ କେବେ ଏଠିକି ଆସିବ, ସେଇଥିରେ ବୋଉକୁ ପଠେଇଦେବାକୁ। ଆଚ୍ଛା, ଦାମ ବି ବୋଉ ସାଙ୍ଗରେ ଯାଉ, ତାକୁ ଛାଡ଼ି ଚାଲି ଆସିବ ନା କ'ଣ କହୁଛ?
ହଁ ଯାଉ, ନିଜ ଡିପାର୍ଟମେଣ୍ଟ ଗାଡ଼ି ହେଲେ ବି ବୋଉ କାହିଁ ଏକୁଟିଆ ଯିବେ?
ବୋଉଟା ଏଠି ଏତେ ଦିନ ରହିଲାଣି, ଗଲାବେଳକୁ ତାକୁ ଭଲକିରି ଶାଢ଼ୀ ଖଣ୍ଡେ ଦିଆହବ। ଆଉ ଦାମ ପାଇଁ ପ୍ୟାଣ୍ଟ ସାର୍ଟ କନା।
ସେ ପରା ପୁଣି ଆସିବ, ତାକୁ କାହିଁ ସାର୍ଟ ପ୍ୟାଣ୍ଟ କନା ଦିଆହବ?
ପିଲା ଲୋକ ପ୍ୟାଣ୍ଟ ସାର୍ଟ କନା ଖଣ୍ଡେ କିଣା ହେଇଥିଲେ ଖୁସି ହେଇଥାନ୍ତା। ତମର ଯଦି ପଇସା ଖର୍ଚ୍ଚ ହେଇଯାଉଛି, ହଉ ନଦିଅ ବାବା।
ଅପା, ଅପା, ବାପା କୁଆଡ଼େ ଗଲେ? ବାପା ଘରେ ନାହାନ୍ତି?
ଏମିତି ବ୍ୟସ୍ତ ହେଇ ବାପାଙ୍କୁ ଖୋଜୁଛୁ, କଣ ହେଇଛି?
ତୁ ବାପା କୁଆଡ଼େ ଗଲେ ଆଗ କହିଲୁ। ବଜାରରେ କୁଆଡ଼େ ମର୍ଡର ହେଇଛି।
କଣ ହେଲା, କଣ ହେଲା ସତ୍ୟ?
ଅଖିଳଙ୍କୁ କୁଆଡ଼େ ମର୍ଡର କରାହେଇଛି। ତାଙ୍କ ଦୋକାନରେ ପଶି କିଏ ତାଙ୍କୁ ଖଣ୍ଡାରେ ହାଣି ଦେଇଛି।
ତୁ ଏ କଣ କହୁଛୁ? ହେ ଭଗବାନ, ମୁଁ କଣ କରିବି? ଇଏ କୁଆଡେ ଗଲେ?
ତୁ କୁଆଡ଼େ ବଜାର ଆଡ଼େ ଯାଇଥିଲୁ? ଦେଖିଛୁ ଅଖିଳ?
ନା, ମୁଁ ବଜାରରେ ଯାଇନି। ରଞ୍ଜନପୁର ଫେରୁଥିଲି, ବାଟେ ଗୋଟେ ଲୋକ ମତେ କହିଲା ବଜାରରେ କୁଆଡ଼େ ସମସ୍ତେ ଦୋକାନ ପତ୍ର ବନ୍ଦ କରି ଯିଏ ଯୁଆଡ଼େ ପଳେଇଲେଣି।
ସେ ତ ବିବେକ ବାବୁଙ୍କ ଘର ଆଡେ ଯାଇଥିଲେ, ସେ ଆଉ ବଜାରରେ ନାହାନ୍ତି ତ? ଆରେ ଏଇଟା କେତେବେଳର କଥା?
ଏଇ ସାଙ୍ଗେ ସାଙ୍ଗେ ହେଇଛି। ଏତେ ରାତି ଯେ ବାପାଙ୍କର କଣ ବାହାର ରହିବା ଉଚିତ ହଉଛି?
ବାପା ତ ବେଳେବେଳେ ଅଖିଳଙ୍କ ଦୋକାନରେ ବସା ଉଠା କରନ୍ତି।
ସେଠି ଥିଲେ କଣ ବାପା ଆଉ ଏତେବେଳେ ଯାଏଁ ଥାନ୍ତେ? ବଜାର ପରା ସବୁ ବନ୍ଦ ହେଇଗଲାଣି।
ଆଙ୍କ କଥା କଣ, ଇଏ ତ ସତ କହିବାକୁ ଆଗ ପଛ କିଛି ବିଚାର କରିବେନି। ହେ ଭଗବାନ, ଇଏ କେମିତି ଭଲରେ ଭଲରେ ଫେରି ଆସନ୍ତୁ।
ବ୍ୟସ୍ତ କାହିଁ ହଉଛୁ କହିଲୁ? ବାପା କ'ଣ ପିଲାଟେ ହେଇଛନ୍ତି? ବାପା ବୋଧେ ବିବେକ ମଉସାଙ୍କ ଘରେ ବସି ଗପୁଥିବେ। ହଇରେ, ବଜାରରେ ପୁରା ପୋଲିସ ପହରା ଦିଏ, ସିଏ ବି କିଛି କରିପାରିଲାନି।
ହୁଁ, ପୋଲିସ ଜମାଦାରଟେ ବାଡ଼ି ଖଣ୍ଡେ ଧରି ଟହଲ ମାରୁଥାଏ, ତାକୁ କ'ଣ କିଏ ଡରିଛି?
ହ୍ୟାଲୋ ସୁବର୍ଣ୍ଣା, ବାପାଙ୍କ କଥା ଏବେ କ'ଣ କରିବା ବା? ମୋ ଗୋଡ଼ ହାତ ଆଉ ଚଳୁନି।
ମୁଁ ଯାଉଛି ବିବେକ ମଉସାଙ୍କ ଘରୁ ଦେଖି ଆସେ, ସେଠି ଥିଲେ ତ ରକ୍ଷା।
ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ରାତିଟାରେ ତୁ ଏକୁଟିଆ ଯିବୁ? ତତେ ଯଦି ପୋଲିସ ସନ୍ଧ୍ୟାରେ ଧରି ନେଇ ଥାନାରେ ପୁରେଇ ଦିଏ? ଲୋକଟାକୁ ତ ବଞ୍ଚେଇ ପାରିଲେନି, ଏନେ ଯାହାକୁ ନା ତାକୁ ଧରି ନେଇ ଥାନାରେ ପୁରେଇବେ।
ଚାଲ ସୁବର୍ଣ୍ଣା, ତୋର ମୋର ସାଙ୍ଗ ହେଇକିରି ଯିବା। ଆଉ ଗୋଟେ ବୁଲାଣି ରାସ୍ତା ଅଛି ପରା।
ତୋ ମୁଣ୍ଡ ଆଉ କାମ କରୁନି ବୋଉ। ତୁ ଅପାକୁ ନେଇ ସେ ନିଛାଟିଆ ରାସ୍ତାରେ ଯିବୁ? ସେ ରାସ୍ତାଟା ପୁରା ଅନ୍ଧାର।
କ'ଣ କିଛି ଗୋଟେ କରିବାକୁ ତ ପଡ଼ିବ ନା, ଏମିତି ଚୁପଚାପ ହେଇ ଆମେ ବସିବା?
ବସି ରହିବା ଛଡ଼ା ଆଉ କ'ଣ କରିପାରିବା କହୁନୁ? ରହ, ଆଉ ଟିକେ ଅପେକ୍ଷା କର, କାଳେ ବାପା ଆସୁଥିବେ। ହଇରେ ସତ୍ୟ, ସେ ମର୍ଡରଟା କିଏ କରିଛି ସେ ଲୋକଟା ତୋତେ କିଛି କହିନି?
ସେ ତ 4-5 ଜଣ ଟୋକା ଏ କାମ କରିଛନ୍ତି ବୋଲି କହିଲା। ମୁଁ ଭାବୁଛି ନୀଲୁ ବଡ଼ଜେନାର ଗ୍ୟାଙ୍ଗ ହେଇଥିବ। ଅଖିଳଙ୍କ ସାଙ୍ଗେ ତ ନୀଲୁ ବଡ଼ଜେନାର ଆଗରୁ ଗଣ୍ଡଗୋଳ ଥିଲା, ତା ଛଡ଼ା ଏ କାମ ଆଉ କିଏ କରିଥିବ?
ସେ ନୀଲୁ ବଡ଼ଜେନାକୁ ମରଣ ହଉନି ଯାହା, ତୋ ଜୀବନକୁ ତ ମାଟି କଲା କଲା, ଶେଷରେ ଅଖିଳ ବାବୁଙ୍କୁ ଜୀବନରୁ ବି ମାଇଲା। କେମିତି ତାକୁ ଧରମ ସହିଛି କେଜାଣି।
ଓଃ, ଏଡ଼େ ପାଟିଟେ କାଇଁ କରୁଛୁ ବୋଉ? ସିଏ ଯଦି ଶୁଣିବ ଆମେ ତା ନାଁରେ କଥା ହଉଥିଲେ ବୋଲି, ସେ ପୁଣି ଆମ ସାଙ୍ଗରେ ଲାଗିବ।
ଅପା, କ'ଣ କରିବା କହିଲୁ? ବାପା ତ ଏଯାଏଁ ଫେରିଲେନି।
ମୁଁ ବି ସେଇଆ ଭାବୁଛି, ବାପା ଏତେବେଳେ ଯାଏଁ କୁଆଡ଼େ ଗଲେ?
Sir, sir, sir.
କ'ଣ କରିବା ସତ୍ୟ?
କିଛି ଗୋଟେ ଅସୁବିଧା ନିଶ୍ଚୟ ହେଇଛି। ଗଣ୍ଡଗୋଳ ହେଇଛି ଶୁଣିଲା ପରେ ତ ବାପା ଘରକୁ ଚାଲି ଆସିବା କଥା। ବାପା ଏଯାଏଁ ଆସୁନାହାନ୍ତି କାହିଁକି?
ଆପଣ ଏବେ ଘରକୁ ଫେରିଯାଆନ୍ତୁ ବିବେକ ବାବୁ, ମୁଁ ତ ଆସି ଘରେ ପହଞ୍ଚିଲିଣି।
ନାଇଁ ନାଇଁ,
ତୁ ମତେ ବାପା କ'ଣ ହେଲା?
ବିବେକ ମଉସାଙ୍କ ପାଟି ଶୁଭୁଛି ନା କ'ଣ?
ଇଏ ଆଉ ଆସିଲେ କି?
ମଉସା ଆପଣ ବାପାଙ୍କ ସାଙ୍ଗରେ ଥିଲେ?
ହଁ, ସେ ଆମ ଘରେ ଥିଲେ, ମୁଁ ତାଙ୍କୁ ନେଇକରି ଆସିଲି।
ତମେ ଏତେ ରାତି ଯାଇ କାହିଁ ବାହାରେ ଥାଅ?
ସବୁ ଗଣ୍ଡଗୋଳ ହେଇଗଲା, ସବୁ ଗଣ୍ଡଗୋଳ ହେଇଗଲା। ସେ କଳା ପ୍ୟାଣ୍ଟ ଆଉ ନାଲି ଗଞ୍ଜି ପିନ୍ଧା ଟୋକାଟା ବଜାର ଭିତରେ ଅଖିଳବାବୁଙ୍କୁ ଖଣ୍ଡାରେ ହାଣିଦେଲା, ସମସ୍ତଙ୍କ ସାମ୍ନାରେ ହାଣିଦେଲା, ମୋ ଆଖି ସାମ୍ନାରେ ହାଣିଦେଲା।
ତମର କ'ଣ ଗଲା? ଯିଏ ଯାହାକୁ ହାଣିଲା ଆମର ସେଥିରେ ଯାଏ ଆସ କେତେ?
ଭଲ ଲୋକଟାକୁ ମାରିଦେଲେ, ଜୀବନରେ ମାରିଦେଲେ।
ମଉସା, ବାପା ପରା ଆପଣଙ୍କ ଘରେ ଥିଲେ, ସିଏ କେମିତି ମର୍ଡରଟା ଦେଖିଲେ?
ଆମ ଘରୁ ଫେରିଲା ବେଳେ ବଜାର ଉପରେ ଯାହା ସବୁ ଘଟଣା ଘଟିଗଲା ସେ ସବୁ ଦେଖିଛନ୍ତି। ବଜାରରୁ ସବୁ ଲୋକ ଯିଏ ଯୁଆଡ଼େ ଚାଲିଗଲା ପରେ ସେ ଆମ ଘରକୁ ଯାଇ ମୋତେ ଡାକିଲେ ଥାନାକୁ ଯିବା ପାଇଁ। ପୋଲିସକୁ ସେ ଲୋକର ନାଁ କହିବେ। ମୁଁ କିନ୍ତୁ ବହୁ କଷ୍ଟରେ ବୁଝାବୁଝି କରି ତାଙ୍କ ଘରକୁ ନେଇ ଆସିଲି।
ଏଇ ବୋଧେ ପୋଲିସ ଆସିଗଲା। ମୁଁ ପୋଲିସ ଆଗରେ ସବୁ ସତ କହିବି। ନୀଲୁ ବଡ଼ଜେନା, ନୀଲୁ ବଡ଼ଜେନା ଅଖିଳ ବାବୁଙ୍କୁ ମାରିଛି। ସେ କଳା ପ୍ୟାଣ୍ଟ ଆଉ ନାଲି ଗଞ୍ଜି ପିନ୍ଧିଥିଲା। ସେ ଖଣ୍ଡାରେ ତାଙ୍କ ବେକକୁ ଚୋଟେ ଦେଇଛି। ମୁଁ ଯିବି, ମୁଁ ଏକା ଯିବି,
କୁଆଡ଼େ ଯିବେ ଆପଣ? ବସନ୍ତୁ ନା,
ତମେ କୁଆଡ଼େ ଯିବ? ସେଇଠି ବସ।
ମୁଁ ଯିବି, ନିଶ୍ଚୟ ଯିବି। ମୁଁ ପୋଲିସକୁ ସତ କହିବି, କେବେ ମିଛ କହିବିନି, ମୁଁ ନିଶ୍ଚୟ ଯିବି।
ବସନ୍ତୁ ନା।
ଦୁନିଆରେ ସତ କହିବାକୁ ଆଉ କେହି ନାହିଁ, ଇଏ ଏକା ବାହାରିଲେ ସତ କହିବାକୁ।
ତମେ ବାପା ତାଙ୍କ କଥାରେ କାହିଁ ମୁଣ୍ଡ ଖେଳଉଛ କହିଲ? ସେମାନେ ଗୁଣ୍ଡାଗର୍ଦି କରୁଛନ୍ତି, ତାଙ୍କ ବିରୁଦ୍ଧରେ ଯିବା କ'ଣ ଠିକ ହବ?
ମୋରି ଆଖି ସାମ୍ନାରେ ସେମାନେ ଅଖିଳ ବାବୁଙ୍କୁ ମାରିଦେଲେ, ଅଥଚ ମୁଁ ଚୁପ୍ ରହିବି? କେହି ସାକ୍ଷୀ ନଦେଲେ ବି ମୁଁ ସାକ୍ଷୀ ଦେବି। ସେମାନେ ଲୋକଟାକୁ ଜୀବନରେ ମାରିଦେଲେ, ଛେଳି କାଟିଲା ବେଳେ ତା ଗଣ୍ଡି ମୁଣ୍ଡ ଦିଖଣ୍ଡ କରିଦେଲେ।
ସେ ମୋଟେ ପରିସ୍ଥିତି ବୁଝିବା ଅବସ୍ଥାରେ ନାହାନ୍ତି। କମ କଷ୍ଟରେ ଘରକୁ ଆସିଛନ୍ତି।
ସମୟଟା ଯେ ବର୍ତ୍ତମାନ କେତେ ଖରାପ ଏକଥା ସେ ଜମା ବୁଝିପାରୁନାହାନ୍ତି। ବଜାରରେ ଏତେ ଲୋକ ଥିଲେ କେହି କିଛି କରିପାରିଲେନି।
ଏଇଟା ଦୁର୍ଯୋଗ ନୁହେଁ ଆଉ କ'ଣ? ବାପା ସେଇ ମର୍ଡର ବେଳକୁ ହିଁ ସେଇ ବାଟରେ ଆସୁଥିଲେ, ନହେଲେ ଏତେ କଥା କାହିଁକି ହେଇଥାନ୍ତା?
ମୁଁ ସତ କହିବି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୁଁ ପିଲାମାନଙ୍କୁ ଏ ଶିକ୍ଷା ଦଉଛି, ଅଥଚ ମୁଁ ସତ କହିବାକୁ ଡରିବି?
ତମକୁ ସିନା କିଏ ପଚାରିଲେ ତମେ ସତ କହିବ, ତମକୁ କେହି କିଛି ପଚାରିବାର ନାହିଁ। ତମେ ସେଇଠି ଚୁପଚାପ ହେଇ ବସ।
ମଉସା, ବାପା କ'ଣ ସେମାନଙ୍କ ପାଖକୁ ଚାଲି ଯାଇଥିଲେ? ନୀଲୁ ବଡ଼ଜେନା ବାପାଙ୍କୁ ଦେଖିନି ତ?
କିଏ କବାଟ ବାଡ଼ଉଛି?
କିଏ?